ଆଜି ମୁଁ ବ୍ରତ ସ୍ପେଶାଲ ଏକ ପିଓର ଭେଜ୍ ରେସିପି ନେଇକି ଆସିଛି। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଆଶ୍ୱାସନା welcome କରୁଛି ମୋ channel cooking and tricks with ଆଶ୍ୱାସନାକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଆଜି ମୁଁ ନେଇକି ଆସିଛି ମୁଗ ଓ ଛେନାର ତିଆରି ମାମଲେଟ୍ ବା ଚିଲା ବା ଚକୁଳି। ମୁଁ ଆଜି ପୁରାପୁରି ୟୁନିକ୍ ରେସିପିଟା ନେଇକି ଆସିଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାଷ୍ଟ ସାମଗ୍ରୀ ହେଉଛି ମୁଗ। କିଛି ଗୋଟା ମୁଗକୁ ଆମକୁ ଭିଜେଇ ନେବାକୁ ପଡ଼ିବ। ଦେଖନ୍ତୁ, ମୁଁ ମୁଗକୁ ଭଲ ଭାବରେ ଗୋଟେ ପାଣି କରି ଧୋଇ ନେଇଛି। ଭଲ ଭାବରେ ଧୋଇ ନେବେ। ସେକେଣ୍ଡ ପାଣିରେ ମୁଁ ଓଭର ନାଇଟ୍ ତାକୁ ଭିଜେଇବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ପାଣି ଆଡ଼୍ କରିଦେଲି। ତାପରେ ଓଭର ନାଇଟ୍ ତାକୁ ଭିଜିବା ପାଇଁ ଛାଡ଼ିଦେବା। ତା ପରଦିନ ସକାଳେ ମୁଁ ଚେକ୍ କଲି। ଦେଖନ୍ତୁ, ମୁଗ ପୁରାପୁରି ଭିଜିକି ରେଡ଼ି ହେଇଯାଇଛି ଆମର ମାମଲେଟ୍ ତିଆରି ପାଇଁ। ପୁରାପୁରି ଭିଜି ଯାଇଛି ମୁଗ। ଚାଲନ୍ତୁ, ଏବେ ମୁଗକୁ ପାଣି ବାହାର କରିଦେଇ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭଲ ଭାବରେ ତାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିବା ପାଇଁ ପ୍ରଥମେ ସବୁ ମୁଗକୁ ଆଡ଼୍ କରିଦେଲି। ସବୁ ମୁଗକୁ ମୁଁ ଏଠି ଜାର୍କୁ ଆଡ଼୍ କରିଦେଇଛି। ଆମେ ତାକୁ ଏବେ ଚିକଣ ପେଷ୍ଟ ଗୋଟେ କରିବା। ସେଥିପାଇଁ ଆମକୁ ଦରକାର ଅଳ୍ପ ପାଣି। ପାଣି ଅଳ୍ପ ରଖିବେ। ଏଇଟା ଯେହେତୁ ଚକୁଳି ଭଳି ପୁରା ପାଣିଆ ହେବନି, ତେଣୁ ଅଳ୍ପ ପାଣି ଦେବେ। ତା ପାଇଁ ମୁଁ ଆଉ ଦେଇଦେଲି ତା ସହ ଦୁଇଟି କଞ୍ଚା ଲଙ୍କା, ଅଳ୍ପ ଟିକେ ଅଦା ଆମେ ଆଡ଼୍ କରିକି ଏଠି ଗ୍ରାଇଣ୍ଡ କରିବା। ଆପଣ ଯଦି ଅଲଗା ଦିନରେ ବନାଉଛନ୍ତି, କିଛି ରସୁଣ ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ଏଠି ମୁଁ ବ୍ରତ ସ୍ପେଶାଲ କରିଛି, ସେଥିପାଇଁ କେବଳ ଅଦା ଦେଇଛି। ଦେଖନ୍ତୁ, ଚିକଣ କରିକି ମୁଁ ବାଟି ନେଇଛି। ଏବେ ବାଟିକି ମୁଁ ତାକୁ ଗୋଟେ ଜାଗାକୁ ବାହାର କରିନେଇଛି। ଏବେ ଚାଲନ୍ତୁ, ଆଉ କ'ଣ ଅଲଗା ସାମଗ୍ରୀ ଦରକାର ଦେଖିନେବା। ତା ପାଇଁ କିଛି ଫ୍ରେଶ୍ ଛେନା ମୁଁ ଏଠି ନେଇଛି। ଅଳ୍ପ ଗୋଟେ ଗାଜରକୁ ମୁଁ ଭଲ ଭାବରେ ଗ୍ରେଟ୍ କରିକି ନେଇଛି। ତାପରେ ମସଲାରେ ଆମେ ଆଡ଼୍ କରିବା କିଛି ପାନମଧୁରୀ, ହଳଦୀ, ଜିରା, ଅଳ୍ପ ଚିନି, କଳା ଜିରା ଆଉ ଲୁଣ। ନେକ୍ସଟରେ ଆମେ ବାଟିକି ରଖିଥିବା ମୁଗ ସହିତ ଏସବୁକୁ ଆଡ଼୍ କରିକି ଗୋଟେ ବ୍ୟାଟର୍ ତିଆରି କରିବା। ଚାଲନ୍ତୁ, ଏବେ ଫାଷ୍ଟ ମୁଁ ଗାଜରକୁ ଆଡ଼୍ କରିଦେଲି। ଦେଖନ୍ତୁ, ସବୁ ଗାଜରକୁ ମୁଁ ଆଡ଼୍ କରିଲି। ତାପରେ ଆଡ଼୍ କରିବା ଆମେ ଛେନା। ତାପରେ ସବୁ ଛେନା ଆଡ଼୍ କଲା ପରେ ଗୋଟା ମସଲା ଯେତେ ସବୁ ଆଡ଼୍ କରିବା। ଚାଲନ୍ତୁ, ମସଲା ଦେବା। ଅଳ୍ପ ଜିରା ଦେଇଦେଲି, ହଳଦୀ କଲର୍ ପାଇଁ ଅଳ୍ପ ଟିକେ, ପାନମଧୁରୀ ଅଳ୍ପ ଟିକେ ଦେବା ଆଉ କଳା ଜିରା ଅଳ୍ପ ଟିକେ ଦେବା। ପାନମଧୁରୀ ଆଉ କଳା ଜିରାକୁ ପୁରା ଅଳ୍ପ ଅଳ୍ପ ଦେବେ। ଜିରା ଆପଣ ଟିକେ ଅଧିକା ଦେଲେ ବି ଚଳିବ, କିନ୍ତୁ କଳା ଜିରା, ପାନମଧୁରୀ ଅଳ୍ପ। ଏଠି ମୁଁ ସନ୍ଦେହ ଲବଣ ଆଡ଼୍ କରିଛି, ଯେଉଁଟା ବ୍ରତରେ ୟୁଜ୍ କରନ୍ତି, ମୁଁ ସେଇ ଲୁଣ ଏଠି ଆଡ଼୍ କରିଛି, ଯେହେତୁ ମୁଁ ବ୍ରତ ସ୍ପେଶାଲ ବନେଇଛି। ତାପରେ ଚିନି ଆଡ଼୍ କରିଦେଲେ। ଚିନି ଟିକେ ଅପସନାଲ୍ ଅଛି, କିନ୍ତୁ ଚିନି ଦେଲେ ବି ଏଥିରେ ଭଲ ଲାଗିବ। ଯେହେତୁ ଛେନା ଆଡ଼୍ ହେଉଛି, ତ ଚିନି ଟିକେ ଏଠି ଆପଣ ଅଳ୍ପ ଟିକେ ଖାଲି ସ୍ୱାଦ ପାଇଁ, ମିଠା ପାଇଁ ଦେବେ। ତାପରେ ଭଲ କି ଆମେ 1ରୁ 2 ମିନିଟ୍ ସବୁ ମିଶାଇ ନେବା, ଯେମିତି ମସଲା ସବୁ ମିଶିଯିବ। ଦେଖନ୍ତୁ, ରେଡ଼ି ହେଇଯାଇଛି। ଚାଲନ୍ତୁ, ମାମଲେଟ୍ ତିଆରି କରିବା। ତାୱା ଗରମ ହେଇଯାଇଛି। ମୁଁ ଏଠି ଘିଅ ନେଇଛି। ଗୋଟେ ଚାମଚ ଘିଅ ନେଇକି ମୁଁ ସବୁଆଡ଼େ ଭଲ କି ଗ୍ରୀସ୍ କରିନେଲି। ଦେଖନ୍ତୁ, ଚାଲନ୍ତୁ, ଏବେ ଚକୁଳି ସାଇଜ୍ରେ ଆମେ ତାକୁ ଗୋଟେ ଚାମଚ ଫୁଲ୍ ଫୁଲ୍ ମୁଁ ନେଇକି ଚକୁଳି ସାଇଜ୍ରେ ପକେଇଛି। ଆଉ ଏ ବ୍ୟାଟରକୁ ଆପଣ ଅଧିକ ପାଣିଆ କରିବେନି। ନନଷ୍ଟିକ୍ ହେଲେ ଜଲ୍ଦି ହିଁ ଉଠିଯିବ। ଯଦି ଆପଣ ଅଲଗା ତାୱାରେ କରୁଛନ୍ତି, ଟିକେ ଅଧିକା ଘିଅ ଆଡ଼୍ କରିବେ, ଦେଲେ ହେଇଯିବ। ଦେଖନ୍ତୁ, ଗୋଟେ ଚାମଚ ଭରିକି ମୁଁ ପୁରା ଦେଇଦେଇଛି। ଯେତିକି ହେଲ୍ଦି ଆଉ ଟେଷ୍ଟି ମଧ୍ୟ ଲାଗିବ। ଆପଣ ନିହାତି ବନେଇକି ଖାଆନ୍ତୁ। ଏଇଟା ମୁଁ କିଛି ନୂଆ ଉପାୟରେ କରିଛି। ସମସ୍ତେ ତ ବନାନ୍ତି, କିନ୍ତୁ ଏଇଟା ମୁଁ ବ୍ରତ ସ୍ପେଶାଲରେ କିଛି ଛେନା ଆଡ଼୍ କରିଛି, ଗାଜର ଆଡ଼୍ କରିଛି। ଆପଣ ଚାହିଁଲେ ପରିବାରେ ଆଉ କିଛି ଅଲଗା ବି ନେଇପାରିବେ। ଆଉ ଘୋଡ଼େଇକି ତାକୁ ଭଲକି ସିଝେଇବା ଆମେ ଘୋଡ଼େଇକି। ଦେଖନ୍ତୁ, ମୁଁ ଘୋଡ଼େଇକି ହିଁ ବନେଇଛି। ଆପଣ ଟିକେ ଟିକେ 1ରୁ 2 ମିନିଟ୍ ଲେଖାଏଁ ଘୋଡ଼େଇବେ, ତାପରେ ଲେଉଟେଇବେ। ଲେଉଟେଇକି ଦୁଇ ପଟରୁ ଭଲ ଭାବରେ ଘୋଡ଼େଇକି ଆକୁ ବନେଇବେ। ଦେଲେ ଭଲ କି ଏଇଟା ସିଝିକି ବନିଯିବ। ଦେଲେ ଆହୁରି ଅଧିକ ଟେଷ୍ଟ ବଢ଼ିଯିବ। ଲେଉଟେଇକି ତାର ଆର ପଟକୁ ବି ଏମିତି ଘୋଡ଼େଇକି ବନେଇବେ। ଦେଖନ୍ତୁ, ମୁଁ ଯେମିତି ବନେଇଛି।
ମଝିରେ ମଝିରେ ଚେକ୍ କରିକି ଓଲଟେଇକି ଭଲ ଭାବରେ ସେକି ନେବେ, ଯେମିତି ଚକୁଳି ବନାନ୍ତି ମୁଁ ସେମିତି ବନେଇ ନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟ ମଧ୍ୟ ଲାଗୁଥିଲା। ଆପଣ ବନେଇଲେ ଜାଣିପାରିବେ, ବହୁତ ହେଲ୍ଦି। ଆଉ ଏଇଟା ବ୍ରେକଫାଷ୍ଟରେ ଆପଣ ବନେଇକି ଖାଇପାରିବେ। ବ୍ରେକଫାଷ୍ଟ ପାଇଁ ଏଇଟା ସବୁଠୁ ବେଷ୍ଟ ରହିବ। ଦେଖନ୍ତୁ, ଦୁଇ ପଟରୁ ହେଇଯାଇଛି। ଚାଲନ୍ତୁ, ଏବେ ହେଇଗଲାଣି, ଏବେ ତାକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଛୋଟ ଛୁଆଙ୍କ ପାଇଁ ଏଇଟା ବହୁତ ହେଲ୍ଦି ରେସିପି। ଗ୍ରୀନ୍, ଅରେଞ୍ଜ ଆଉ ହ୍ୱାଇଟ୍ର କମ୍ବିନେସନ୍, ବା ବା, ପୁରା ମସ୍ତ ଦେଖାଯାଉଛି। ସତରେ ବହୁତ ଟେଷ୍ଟ ବି ଲାଗିବ। ଆପଣ ସମସ୍ତେ ୟାକୁ ବ୍ରେକଫାଷ୍ଟରେ ନିଅନ୍ତୁ, ବହୁତ ହେଲ୍ଦି ରେସିପି। ଯଦି କିଏ ଡାଏଟ୍ କରୁଛନ୍ତି, ସେମାନେ ବି ତାଙ୍କ ବ୍ରେକଫାଷ୍ଟରେ ୟାକୁ ନେଇପାରିବେ। ଯଦି କିଏ ଚାହିଁବେ, ଆଉ ଅଲଗା ଟାଇମ୍ରେ ବି ଏହାକୁ ମଧ୍ୟ ଖାଇପାରିବେ। ବହୁତ ଟେଷ୍ଟି ଲାଗିବ ଆଉ ହେଲ୍ଦି ବି। କମ୍ ଅଏଲ୍ରେ ଏଇଟା ବି ବନିଯିବ, ବହୁତ ଭଲ। ଆପଣ ଯଦି ଅଲଗା କିଛି ପରିବା ଆଡ଼୍ କରିବେ ମଧ୍ୟ କରିପାରିବେ। ଏହିପରି ଭାବରେ ଦେଖନ୍ତୁ, ମୁଁ ଆଉ ଗୋଟେ ବି ବନେଇ ନେଇଛି। ଏମିତି ହେଇକି ମୋର ସେଥିରୁ ଚାରିଟି ପିଠା ବା ଚକୁଳି ବନିଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ରେଡ଼ି ହେଇଯାଇଛି ମୋର ମାମଲେଟ୍ ବା ଚକୁଳି। ଦେଖନ୍ତୁ, ମୁଁ ନେଇ ଆସିଛି ତାକୁ। ଏବେ ଚାଲନ୍ତୁ ସର୍ଭ କରିଦେବା। ଏବେ ସୁଆଦିଆ ମୁଗ ଓ ଛେନାରେ ତିଆରି ମାମଲେଟ୍ ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କଲର୍ ଆଉ ଟେକ୍ସଚର୍ ବହୁତ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ବହୁତ ଭଲ ଲାଗିବ। ମୁଁ ଏଠି ଟିକେ ଦହି ସହ ତାକୁ ସର୍ଭ କରିଛି। ଖଟା ମିଠା ରାଗର ଏଇ ସୁନ୍ଦର ରେସିପି ଆପଣଙ୍କୁ ନିହାତି ଭଲ ଲାଗିବ ମୁଁ ଆଶା କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଘରେ ଏହାକୁ ବନେଇକି ଖାଆନ୍ତୁ। ଆଶା କରୁଛି ମୁଁ ଯାହା ବି ବନାଉଛି ଆପଣଙ୍କୁ ଭଲ ଲାଗୁଥିବ। ଭଲ ଲାଗିଲେ ନିହାତି ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ଭଲ ଲାଗୁଛି ଆପଣ ସେୟାର ମଧ୍ୟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ସମସ୍ତଙ୍କୁ ଜୟ ଜଗନ୍ନାଥ।